ଲବଣ ବୋଲି ଜାଣି ଦର୍ପରେ ଥାନ୍ତି ପରିକର ହେ ନୀଳାଦ୍ରିଶ, ଦମନ କଲ କାମ ଠାଣି, ଦମନ କରେ ପ୍ରୀତ ଆଣି, ଦଳି ସୁର ଦ୍ୱାରକ ଦୟଣା ଦଳ ଯାକ ଦର୍ଶାଇ, ମଣ୍ଡ ମଣ୍ଡିଣ ଛନ୍ଦଣୀ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ସିଧା ବିମାନରୁ ପାଲିଙ୍କିରୁ ବିଜୟ ହେଲେଣି। ତାଙ୍କର ପରିକରମାନେ, ସେବକମାନେ, ତାଙ୍କର ପ୍ରାଣପ୍ରିୟ ସେବକମାନଙ୍କର ସହିତ ବିଜୟ ହେଉଛନ୍ତି। ଆଉ ଗୋଟିଏ ପଟେ ନୀଳଚକ୍ର ଉପରେ ଚୁନରା ସେବକ ମହାଭାଗ ସେଇ ଅକ୍ଷୟ ବାନା, ସେଇ ଧ୍ୱଜାକୁ, ବ୍ରହ୍ମଧ୍ୱଜାକୁ ପରିବର୍ତ୍ତନ କରୁଛନ୍ତି। ଇଏ ଏକ ବିରଳ ଦୃଶ୍ୟ, ଇଏ ଏକ ଦିବ୍ୟ ସଂଯୋଗ। ଏକାଥରେ ଏଠି ମହାପ୍ରଭୁ ବିଜୟ ହେଉଛନ୍ତି, ଠାକୁରାଣୀ ବିଜୟ ହେଉଛନ୍ତି, ଶ୍ରୀଦେବୀ ଭୂଦେବୀ, ଆଉ ଭକତେ ଦର୍ଶନ କରୁଛନ୍ତି। ଏପଟେ ନୀଳଚକ୍ର ଉପରେ ବାନା ପରିବର୍ତ୍ତନ ହେଉଛି। ଇଏ ଦୃଶ୍ୟକୁ ଯେଉଁମାନେ ଅବଲୋକନ କରନ୍ତି, ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ, ତାଙ୍କର ଜୀବନ ପରିବର୍ତ୍ତନ ହୋଇଯାଇଥାଏ। ପ୍ରଭୁଙ୍କର ଅପାର କୃପା କରୁଣାକୁ ସେମାନେ ପ୍ରାପ୍ତ ହୋଇଥାନ୍ତି। ଆହା, ଅତି ଦିବ୍ୟ ଦୃଶ୍ୟ! ପ୍ରଭୁ ଆସୁଛନ୍ତି, ଆଉ ଯେଉଁମାନେ ପାଉଛନ୍ତି ପ୍ରଭୁଙ୍କର ଇଏ ଦର୍ଶନ ସୌଭାଗ୍ୟ, ସେ ସ୍ଥାନରେ ରହି ଟିକେ ପ୍ରଭୁଙ୍କର ଚରଣକୁ ସ୍ପର୍ଶ କରିବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି। ଯେମିତି ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି, ତତ୍କ୍ଷଣ ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରୁଛନ୍ତି। କାରଣ ଇଏ ସଂସାର ଜାଲ ରୂପେଣ ମୀନ ରୂପେଣ ମାନବାହା। ଇଏ ସଂସାର ହେଉଛି, ସଂସାର ସାଗର ଭିତରେ ମନୁଷ୍ୟ ମୀନ ରୂପେଣ ମାନବାହା। ଯେତେବେଳେ ସାଗର କୂଳରେ ଧୀବରଟିଏ ପକେଇଥାନ୍ତି, ଜାଲ ପକେଇଥାନ୍ତି ମାଛ ଧରିବା ପାଇଁ, ଦେଖନ୍ତୁ ଧ୍ୱଜା ପରିବର୍ତ୍ତନ। ନୀଳ ଆକାଶରେ ନୀଳ କନ୍ଦରରେ ପ୍ରଭୁ ବସିଛନ୍ତି। ଇଏ ନୀଳାଚଳ ଧାମ, ନୀଳାଚଳ କ୍ଷେତ୍ର, ଆଉ ନୀଳ ଚକ୍ର ପ୍ରଭୁଙ୍କର ଏଠି ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ। ଆଉ ଉପରେ ଯେଉଁ ଚକ୍ର ରହିଛନ୍ତି, ତାଙ୍କର ନାମ ନୀଳଚକ୍ର। ନୀଳଚକ୍ରରେ ଆଜି ଶ୍ୱେତ ଧଳା ରଙ୍ଗର ବାନା ଫରଫର ହେଇ ଉଡ଼ିଲେଣି। ଏଇ ଦୃଶ୍ୟକୁ ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଏପଟେ ଚାପମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାର ବିନ୍ଦୁରୁ ଏ ଧ୍ୱଜାବନ୍ଧା ଦର୍ଶନ ସହିତ ପ୍ରଭୁ ଆସିକିରି ପହଞ୍ଚିଲେ। ଏ ସମସ୍ତ କଥାକୁ ପଣ୍ଡିତ ମହାଭାଗଙ୍କର ମୁଖରୁ ଶ୍ରବଣ କରୁଥିଲେ। ଏପଟେ ଦେଖନ୍ତୁ, ଚାପ ଆଜି ଆନନ୍ଦର ସହିତ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଚାପ ଚଳାୟମାନ ହେବ, ଆଜି ଗତି ପ୍ରାପ୍ତ ହେବେ ଚାପ। ନରେନ୍ଦ୍ର ସରୋବର ଭିତରେ ଚାପ ଡଙ୍ଗାରେ ଆଜି ନୌକା ବିହାର କରିବେ ପ୍ରଭୁ। ପ୍ରଭୁଙ୍କର ଇଏ ବାହାର ଚନ୍ଦନ, ଭିତର ଚନ୍ଦନ ଯାତ୍ରା ଓ ବାହାର ଚନ୍ଦନ ଯାତ୍ରା ମଧ୍ୟରେ ପ୍ରଭେଦ କ'ଣ ରହିଛି କଥା।